ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଇଭିନିଂ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଇଭିନିଂରୁ ଷ୍ଟାର୍ଟ କରୁଛି। ତ ଇଭିନିଂ ହେଇଛି, ତ ଦୁଇ ପୁଅକୁ କ୍ଷୀର ଆଉ ବିସ୍କେଟ୍ ଟିକେ ଦେବି, ମୁଁ ଟିକେ ଚା ବନେଇକିରି ପିଇବି। ଆଉ ଫ୍ରେଣ୍ଡ ମାନେ, ଯଦି ମୋର ଆଗର ବ୍ଲଗ୍ ଗୁଡ଼ା ଦେଖିନଥିବେ ତ ନିଶ୍ଚୟ ଦେଖିକି ନେବେ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡ ମାନେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନେବେ ମୋ ଚ୍ୟାନେଲକୁ। ଫ୍ରେଣ୍ଡ ମାନେ, ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ପାଖରେ ଅଛି ବେଲ୍ ବଟନ୍, ତାକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ମୁଁ ଆଶା କରୁଛି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ମତଲବ ଫେସ୍ରେ ଟିକେ ସ୍ମାଇଲ୍ ଆଣିଦେବ ଆଉ ଟିକେ ୟୁଜଫୁଲ୍ ବି ହେବ। ସେଥିପାଇଁ ମେନ୍ ଏଇମ୍ ହେଉଛି ସେ ବ୍ଲଗ୍ ବନେଇବାର କି ମୋର କେତେଗୁଡ଼ା ମତଲବ ଯେଉଁ ମୁଁ ଡେଇଲି ବ୍ଲଗ୍ କରୁଛି, ଡେଇଲି କାମ କରୁଛି, ସେଇଟା ଆପଣଙ୍କ ପାଇଁ କିଛି ହେଲ୍ପ କରିବ, ସେଇଟା ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଫ୍ରେଣ୍ଡ ମାନେ, ଲାଇକ୍ କରୁଥିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଆଣିଛି ଚା ଆଉ କ'ଣ ଆଣିଛି, ଅଳ୍ପ ମୁଢ଼ି ଆଉ ମିକ୍ସଚର୍।
ମୁଢ଼ି।
ଆଉ ଲବ୍ୟ ବି କ୍ଷୀରେ ବିସ୍କେଟ୍ ଆଉ ବଡ଼ ପୁଅର ବି ଆଣିଛି ହେରି।
ବିସ୍କେଟ।
ଜିଜୁ, ଆଜା ଆଜା।
ମୋର ଏଟାରେ ହର୍ଲିକ୍ସ ପଡ଼ିଛି।
ଲବ୍ୟର ହର୍ଲିକ୍ସ ପଡ଼ିଛି।
ସ୍ପେଶାଲି।
ହର୍ଲିକ୍ସ ନାହିଁ, ଇଏ ପାୱାର ବିଟା, ପତଞ୍ଜଳିର ପାୱାର ବିଟା ତା ପାଇଁ ଆଣିଥିଲି, ତ ସେଇଟା ପକେଇଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଖାଇବା। ଆଉ ଆଜି କ'ଣ କହୁଥିଲି, କ'ଣ କହିବାର ଥିଲା?
କ'ଣ କହିବାର ଥିଲା?
କିଛି ନାହିଁ, ଏଇଠି ନା ମୌସମ ଏକଦମ ମତଲବ ମେଘ ହେଇକି ଅଛି, ଲେକିନ ବର୍ଷା ହଉନି, କିଛି ବି ବର୍ଷା ନାହିଁ, ବିଲକୁଲ ମେଘ ହେଇକି ଅଛି। ତ ଆଜି ଇଭିନିଂର ପୁରା କାମ ଥିଲା, ଲବ୍ୟର ପଢ଼ା ବି ଚାଲିଥିଲା ଏବେ। ତ ଏବେ EVS ଲେଖିଲା, ଦେଖ ବୁକ୍ ସାର୍ କାଢ଼ିକି ରଖିଛି। ତ ଏବେ ଆମେ କ୍ଷୀର ପିଉଛୁ, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ହଁ, ଆପଣଙ୍କୁ ଗୋଟେ ନା ମୁଁ ଆମାଜନର କ'ଣ କ'ଣ ସାମାନ ମଗେଇଥିଲି, ସେଟା ଦେଖେଇନି, ଭାବୁଥିଲି ଦେଖି କେତେ ଆଣିକିରି ୱାନ୍ ୱିକ୍ ହେଇଗଲାଣି। ତାପରେ ମୁଁ ଆଣିକିରି ସାନିଟାଇଜର କରିକି ଘରେ ରଖିଛି। ତ ସେଇଟା ଆପଣଙ୍କୁ ଚା ପିଇ ସାରିଲେ ଆପଣଙ୍କୁ ଦେଖେଇ, ତ ନିଶ୍ଚୟ ଦେଖିନେବେ। ଆଉ ଫ୍ରେଣ୍ଡ ମାନେ, ଯଦି ମୋର ଆଗର ଭିଡ଼ିଓ ଗୁଡ଼ା ଦେଖିନଥିବେ ତ ନିଶ୍ଚୟ ଦେଖିନେବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଫିର୍ ଆଉ ଦେଖୁଛି ଆପଣମାନଙ୍କୁ, ଏଇଟା ଚା ପିଇ ସାରିଲେ ଦେଖୁଛି। ତ ଆସନ୍ତୁ, ଏବେ ଇଭିନିଂରେ ଖାଇବା ମୁଢ଼ି, ମୋର ଫେଭରେଟ୍। ମତଲବ ଆରେ ପିଆଜ ସବୁ ପକେଇଲେ ହବ, ଲେକିନ ଚା ପିଇନା ତ ପିଆଜ ପକେଇଲେ ଭଲ ଲାଗେନି, ତ ସେଥିପାଇଁ ଆମେ ଖାଲି ପିଉଛୁ, ଖାଉ ଏଇଟା ଆଉ ଲବ୍ୟର ବିସ୍କୁଟ।
ଏଇଟା
ତ ଫ୍ରେଣ୍ଡସ୍ ମାନେ, ଦେଖା ଆସିଲୁ, ଏବେ ଟିଭି ଦେଖୁଥିଲା। ମୁଁ କହିଲି ତୁ ଦେଖୁଥା, ମୁଁ ଏଇଟା ଦେଖିବି ଭିଡ଼ିଓ ବନେଇ। କହିଲା ନାଇଁ, ମୁଁ ବି ଆସି। ତ ଫ୍ରେଣ୍ଡ ମାନେ, ଏ ସବୁ ଗୁଡ଼ାକ ଆମେ ଅଲରେଡ଼ି ମତଲବ କ'ଣ କହୁଛେ ଦେଖେଇଥିଲୁ, ସବୁ ସାନିଟାଇଜର କରିକି ରଖିଥିଲେ। ଆଉ ଆସିଲାଣି ହେରି, ଏଇଟା ତ ଲାଷ୍ଟ ୱିକ୍ରୁ ପଳେଇ ଆସିଲାଣି, ମତଲବ ଡେଲି ଗୋଟେ ଗୋଟେ ଆସିଲା, ତ ସେଥିପାଇଁ ଦେଖିନଥିଲି। ତ କିଚେନ୍ ପାଇଁ କେତେବେଳେ ଦରକାର ଥିଲା ସେଇଟା ମଗେଇଛି। ତ ଆମାଜନରୁ ସବୁଗୁଡ଼ା ମଗେଇଛି ଆଉ ଏଇଟା ଅଫରରେ ଥିଲା, ତ ଏଇଟା ଗୋଟେ ମଗେଇଛି ଟାଟା କ୍ଲିକ୍ରୁ, ବାକି ସବୁ ଯାକ ଆମାଜନରୁ।
ଏଟା ହାଲକା ଏଟା ହାଲକାଟା।
ହଁ, ତ ଏଇଟା ଦେଖୁଛି ଆପଣମାନଙ୍କୁ, ଗୋଟେ ମୋତେ ଭଲ ଲାଗିଥିଲା, ଜଣା ନାହିଁ ଆପଣମାନଙ୍କୁ କେମିତି ଲାଗିବ।
ଖୋଲିକି ଦେଖ।
ଲବ୍ୟ କହୁଛି ମମି ଖୋଲିକି ଦେଖ।
ନହେଲେ
ଲବ୍ୟ ବହୁତ ଏକ୍ସାଇଟେଡ୍ ହଁ କେତେବେଳେ ବି, ଆଉ ସେଥିପାଇଁ ସେ ପଢ଼ିବା ଟାଇମ୍ରେ ମୁଁ ବିଲକୁଲ ବି ଭିଡ଼ିଓ କିଛି ସୁଟିଂ କରୁନି, କାହିଁକି ତାର ଫିର ଧ୍ୟାନ ମୋ ପାଖକୁ ହିଁ ଆସୁଛି।
ମାନେ ଗୋଟେ ଖୋଲି ଦେଇଥିଲେ ନା।
ଟି ମତଲବ କିଚେନରେ ରଖିବା ପାଇଁ ନା ଯେଉଁଟା ଦରକାର ଥିଲା ଟି, ଆଉ ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟାରେ ତ ଆମେ ଇଏ ବି ଖୋଲି ଦେଇଥିଲୁ, ଏମିତି ବି ଅଛି,
ଏଇଟା ପୁରା ପ୍ୟାକ୍ ଅଛି।
ଏମିତି ହ୍ୟାଣ୍ଡେଲ ବି ଅଛି, ତ ମୋତେ ବଢ଼ିଆ ଲାଗିଲା।
ହ୍ୟାଣ୍ଡେଲ ଇଏ ଭାଙ୍ଗିଆ ନା ଆମେ ଏମିତି ପଡ଼ିଆ ନା ଆଉଥରେ।
ଦେଖ, ନାଇଁ ନାଇଁ ଭାଙ୍ଗିବ ନାଇଁ, ଭାଙ୍ଗିବନି। ତ ନିଶ୍ଚୟ କହିବେ। ଦେଖ, ଏଇଟା ସୁଗର, ଏଇଟା ତିନିଟା ଏମିତି ଥିଲା, ସୁଗର, ଟି, କଫି। ଲେକିନ କଫି ତ ଫ୍ରିଜରେ ରହୁଛି, ସେଥିପାଇଁ ମୁଁ ଦୁଇଟା ହିଁ ମଗେଇଛି। ଦେଖନ୍ତୁ, ହଁ, ଇଏ କଲରଟା ଏଇଟା ମୋ ମତଲବ ଇଏ ଏଇଟା ବ୍ଲାକ୍ଟା ମଗେଇଛି। ମୁଁ ଭାବିଲି ମୋ କିଚେନ୍ ସେମିତି ବ୍ରାଉନ୍, ଡାର୍କ ବ୍ରାଉନ୍ ଆଉ କ'ଣ ଯେ ଅଫ୍ ହ୍ୱାଇଟ୍ଟା ତ ଭଲ ଲାଗିବ, ଏଇଟା ମଗେଇଛି। ଆଉ ଗୋଟେ ଏମିତି ବି କଲର୍ ଥିଲା, ଏଇଟା ଏକଦମ ମତଲବ ସି ବ୍ଲୁ ଟାଇପ୍ର, ଲେକିନ ମୋତେ ଏଇଟା ବେଶୀ, ସେଇଟା ବି ଭଲ ଲାଗୁଥିଲା, ଲେକିନ ଏଇଟା ବେଶୀ ଭଲ ଲାଗିଲା, ତ ଏଇଟା ମଗେଇଛି।
ହଁ,
ତ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ କୋଉ ମତଲବ ପ୍ରଡକ୍ଟଟା ବେଶୀ ଭଲ ଲାଗିଲା।
ପ୍ଲେଟ୍।
ମତଲବ ସବୁ କିଚେନ୍ରୁ ହିଁ ମଗେଇଛି। ଆହୁରି ମୋତେ ଆକ୍ଚୁଆଲି କିଚେନ୍ର ମଗେଇବାର ଥିଲା, ଲେକିନ ଏବେ ସବୁ ଡେଇଲି ଗୋଟେ ଗୋଟେ ଆସୁଛି ଆଉ ବାହାରେ ଗେଟ୍କୁ ଯିବାକୁ ପଡୁଛି ପୁଅକୁ, ସେଥିପାଇଁ ଗଲେନି। ଆଉ ଏଇଟା ଗୋଟେ,
ଏଟା ଛୋଟଟା ନା, ଏଟା ହଁ, ସେଇଟା।
ଏଇଟା ୱାଟର ବଏଲ୍ କରିବାର ଏଇଟା ନା ମତଲବ ଆମାଜନରୁ, ଏଇଟା ଟାଟା କ୍ଲିକ୍ରେ ଟିକେ ମତଲବ ଅଫରରେ ଥିଲା, ତ ସେଥିପାଇଁ ଏଇଟା ମଗେଇଛୁ। ଏଇଟା ହଁ, ପାଣି ବଏଲ୍ କରିବାର, କାହିଁକି ମୁଁ ଆଗେ ଦେଖିଲି ଗୋଟେ ଷ୍ଟିଲ୍ର ଥିଲା, ବଡ଼ଟାରେ କରୁଥିଲି, ତ ବଡ଼ଟା ବେଶୀ ୟୁଜ୍ ବି ହଉନି, ତ ଏଇଟା ବହୁତ ଇଜି ବି ହବ କରିବା ପାଇଁ, ସେଥିପାଇଁ ଏଇଟା ମଗେଇଛୁ।
ଏମିତି ଗରମ କରିବା ଥା ଅଛି।
ଆଉ ଅଲରେଡ଼ି ଆଗରୁ ପୁଅ ବି ଗୋଟେ କିଣିଥିଲା, ସେଇଟା ବିଲକୁଲ ଏଇଟା ଷ୍ଟିଲ୍ ମେଟାଲ, ଏଇଟା ପ୍ରେଷ୍ଟିଜ୍ର ଏଇଟା।
ପ୍ରେଷ୍ଟିଜର।
ଅଛି। ଏଇଟା ତ ପୁଅ ପାଇଁ ନା କାଚର ମଗେଇଥିଲୁ, ବିଲକୁଲ ଟ୍ରାନ୍ସପେରେଣ୍ଟ ଥିଲା, ଲେକିନ ସେଟା ତାର ଜଲ୍ଦି ଭାଙ୍ଗିଗଲା। ସେ ହଷ୍ଟେଲରେ ଥିଲା ତ କହିଲା, ମମି, କାଚର ମଗାନ, ଷ୍ଟିଲର ମଗେଇବା। ସେ ବୁଢ଼ୀ ମଗେଇବାକୁ ପ୍ଲାନିଂ ଥିଲା ଗଲା ବର୍ଷରୁ, ଲେକିନ ମଗେଇଲୁ ଏବେ। ବାସ୍, ସେମିତି ରହିବ, କିଛି ନାହିଁ। ଆର ଇଏ ବି ବହୁତ ମତଲବ ଛୋଟଟା। ଏଇଟା ଗୋଟେ ଥିଲା। ଆଉ ଗୋଟେ କ'ଣ? ଆଉ ଗୋଟେ ଏଇଟା ମଗେଇଛି, ମତେ ଲାଗିଲା ୟୁଜଫୁଲ ହବ।
ଏଇଟା ବହୁତ ଛୋଟଟା।
ଲେକିନ ଜଣା ନାହିଁ ୟୁଜଫୁଲ ହବ ନା ନାହିଁ।
ଏଇଟା ବହୁତ ଛୋଟଟା।
ମୁଁ ସବୁ ଯାହାର ଲିଙ୍କ ଦେଇଦେବି ଆପଣମାନଙ୍କୁ, ଦେଖିନେବେ। ଆଉ ଏଇଟା ଗୋଟେ ଦେଖ।
ଏଇଟା ବହୁତ ଛୋଟଟା ମତେ ଲାଗୁଛି।
ଆର କଲର ନା ଏଇଟା ହିଁ ଥିଲା ଗ୍ରୀନ୍। କିଚେନର ସାଇଡରେ କୋଉଠି ବି ରଖିପାରିବେ। ଆଉ ତାର ସୋପ୍ ଜିନିଷ ଏଇଟା ବି ଥ୍ରୀ ପିସ୍ଟା ଏମିତି ବାହାର ପଡ଼ିବ। ଆଉ ଏଠି ମତଲବ ହ୍ୟାଣ୍ଡ ୱାଶ ଆଉ ଯୋଉ ସୋପ୍ ହେରିକା ଦେଖିଆ ଆଣିଛି। ବ୍ରସ୍ ସବୁ ରହିଯିବ ହେଲେ ଏବେ ଜଣା ନାହିଁ କେତେ। ଗୋଟେ ସାଇଡ୍ ରଖିଲେ ସବୁଗୁଡ଼ା ସାମାନ ଆସିବ, ସେଥିପାଇଁ ଆଣିଛି। ଆଉ ଏଇଟା ଏମିତି ମୁଁ କହୁଛି, ୟୁଜ୍ କରିସାରିଲା ପରେ କେମିତି ହବ କ'ଣ ଜଣା ନାହିଁ। ବାସ୍, ଏଇଟା ବି କେତେ 200 କେତେ ଥିଲା, ମତଲବ ପ୍ଲାଷ୍ଟିକଟା ଜଣା ନାହିଁ। ଆଉ ଏଠି ଇଏ ବି ଅଛି ହୋଲ୍ ଏମିତି ହ୍ୟାଙ୍ଗର କରିବା ପାଇଁ। ତ ଜଣା ନାହିଁ, ଏଇଟା ମୁଁ ୟୁଜ୍ କରି ତାପରେ କହୁଛି କେତେ ୟୁଜଫୁଲ୍। ମୋତେ ଭଲ ଲାଗିଲା। ଆଉ ମୋର ସବୁଗୁଡ଼ା ମତଲବ ମୋତେ କିଚେନରେ ବହୁତ ସାରା ରଖିବାକୁ ପଡୁଛି। ଗୋଟେ ତ ହ୍ୟାଣ୍ଡ ୱାଶ ବି ରହୁଛି, ଆଉ ଗୋଟେ ଟିକେ ସର୍ଫ ରଖୁଛି କିଛି, ମତଲବ ଇଏ କ'ଣ ଡିଟର୍ଜେଣ୍ଟ ପାଉଡର ସଫା କରିବା ପାଇଁ ସବୁ। ତ ଏଇଠି କପଡ଼ା ରଖିବା ପାଇଁ ଷ୍ଟାଣ୍ଡ ଅଛି। ଏଇଟା ଗୋଟେ। ଆଉ ଗୋଟେ ମଗେଇଛି। ଏଇଟା ଯୋଉ ମୋର ବହୁତ ଦିନରୁ ଇଚ୍ଛା ଥିଲା, ଲେକିନ ମଗେଇ ନଥିଲି। ଗୋଟେ ମୋ ପାଖରେ ଡାଇନିଂ ସେଟ୍ ନଥିଲା, ତ ଗୋଟେ ମଗେଇଛି ଡାଇନିଂ ସେଟ୍ ବି। ଦେଖୁଛି ଆପଣଙ୍କୁ। ଗୋଟେ କାଢିକିରି ଆମେ ଅଲରେଡି ୟୁଜ୍ କରିଦେଇଛୁ ବୋଲେ ଗୋଟେ ଗୋଟେ ପ୍ଲେଟ୍ ମୁଁ କାଢି ଦେଇଛି। ଦେଖିଦିଏ ଲଭ୍ୟ।
ବାସୁନ୍ଦି ଖାଇଥିଲି।
ଲଭ୍ୟ ଲାଷ୍ଟ ମିଠା କ'ଣ ବନାଇଲା ମୁଁ ସିନା ଯୋଉଦିନ ରଥଯାତ୍ରା ଦିନ, ହଁ ନା, ରଥଯାତ୍ରା ଦିନ ଏଇଟା ଆସିଥିଲା ହାରି। ତ ଆମେ ସେଇଟାରେ ସେ ଲଭ୍ୟକୁ ବାସି ଦିନ ଫିର ରାତିରେ ବାସୁନ୍ଦି ବନେଇଥିଲି। ସେଇଟା ତ ଏମିତି ଏଇଟାରେ କପ୍ ଅଛି।
ଛଡ଼ା ଛଡ଼ା ସବୁ ମିଳିଥିଲା। ଏଇଟା ତିନିଟା, ଏଇଟା ଦିଟା ଅଛି, ଗୋଟେ ଆମର ନେଇ ପକେଇଥିଲା।
ଏଇଟା ଏମିତି ବାଉଲ ସିକ୍ସଟା ଆସିବ।
ଇଣ୍ଡିଆର ବାଉଲ ଏଇଟା ଦିଟା ଛଡ଼ା ହେଲା ନା ଛଡ଼ା।
ଏଠି ପାଞ୍ଚଟା ଅଛି, ଗୋଟେ ବାହାର କରିଥିଲି ସେଦିନ।
ବିଗଡ଼ା କାଢୁଛି, ବିଗଡ଼ା କାଢ।
ଲଭ୍ୟ ଦେଖେ କେତେ ଏକ୍ସାଇଟେଡ ନା ପୁରା ଦେଖିବା ପାଇଁ ଆମେ।
ଫାର୍ଷ୍ଟ ତ ସେ ତଳ ଆଡ଼େ କରିବାକୁ। ଏଇଟା ଗୋଟେ, ସେଟା ଏଇଟା ସବସେ ବିଗଡ଼ା।
ଏଇଟା ବି ସିକ୍ସଟା ପ୍ଲେଟ୍ ଅଛି ଏମିତି।
ଆମ ଗୋଟେ ପ୍ଲେଟ୍ ୟୁଜ୍ କରିଦେଇଛୁ।
ନା, କିଛି କରିନା। କହି ଡିଜାଇନ କେମିତି ଲାଗିଲା। ମତେ ଏଇଟା ଭଲ ଲାଗିଲା। ଆଉ ଗୋଟେ ଥିଲା, ଆଉ ମତଲବ ଟିକେ ହାଲକା ୟେଲୋର ଡିଜାଇନ ଥିଲା ଏଇଠି। ତ ଲଭ୍ୟ ଲିଜୁ ଦି ଜଣ ଯାକ ଏଇଟା ମତେ ବି ଭଲ ଲାଗିଲା।
ଆଉ ଗୋଟେ ବ୍ଲୁଟେ ଥିଲା।
ନା, ବ୍ଲୁଟା ସେଇଟା ଅଲଗା ଥିଲା। ଏଇଟା ସେଲୋର ମୁଁ ଆଣିଛି। ଆଉ ଗୋଟେ ପ୍ଲେଟ୍। ବାସ୍, 18ଟା ପିସ୍ ଥିଲା ଟୋଟାଲ।
ହଁ, ଏଇଠି।
ବାସ୍।
ଏଇଟା ମତେ ଭଲ ଲାଗିଲା।
ନା, ହାସିନ କରନା କିଛି। ବାସ୍, ଏତିକି ଥିଲା କିଚେନର। ଆଉ କିଛି ନା, ମତେ ମଗେଇବାର ଅଛି ଆହୁରି କିଚେନର ବହୁତ ସାରା ସାମାନ। ତ ନିଶ୍ଚୟ କହିବେ କେମିତି ଲାଗିଲା ଆପଣମାନଙ୍କୁ। ହଁ, ଟିକେ ଗୋଟେ ଦେଖନ୍ତୁ, ଦେଖିବ ସବୁ ଗୋଟେ। ଏମିତି ସେଟ୍ ଆସିବ ଗୋଟେ ବାଉଲ ଆଉ ଏଇଟା ସେଲୋର।
ଏଇଟା ଛଡ଼ା, ଏଇଟା ଛଡ଼ା, ଏଇଟା ଛଡ଼ା।
ଦେଖା ଲାଗି ଉଲ୍ଟା ଅଛି ନା ସିଧା ଅଛି ଜଣା ପଡୁନି, ମତେ କହିବେ। ତ ବାସ୍, ବାଉଲ ଗୋଟେ ଆଉ ଏଇଟା ଗୋଟେ ପ୍ଲେଟ୍, ଏଇଟା ଗୋଟେ, ବାସ୍ ଏତିକି। ମତଲବ 6 6 6 ତିନିଟା, 18ଟା ପିସ୍ ଅଛି ଟୋଟାଲ ଏଇଟାରେ। କାହିଁକି ଆଉ ଗୋଟେ ଥିଲା ବାଉଲ, ମତଲବ ପ୍ଲେଟ୍ ପିସେସ୍ କମ୍ ଥିଲା ଆଉ ବାଉଲ ବି ଥିଲା, ଲେକିନ ମୋ ପାଖରେ ବାଉଲ ଅଲରେଡି ବହୁତ ସାରା ଅଛି। ଆଉ ଏଇଟା ମୁଁ ମଗେଇଛି ଏଥିପାଇଁ କାହିଁକି ଯଦି କେବେ କେବେ ସ୍କୁଲରୁ ଆସିବେ, ସବୁ ଗରମ କରିବା, ସବୁ ପ୍ଲେଟ୍ କରି ଓଭନରେ ଗରମ କରିବାକୁ ବି ହବ। ତ ମୋ ପାଖରେ ଅଲରେଡି ଆକ୍ଚୁଆଲି ମଗେଇଲି, ମୋତେ ପ୍ଲେଟ୍ ଖାଲି ମଗେଇବାର ଥିଲା, ଲେକିନ ମୁଁ କହିଲି ଏ ମିଡ଼ିୟମ ସାଇଜ୍ର ବି ପ୍ଲେଟ୍ ନାହିଁ, ସେଥିପାଇଁ ଏଇଟା ମଗେଇଲି। ତ ହଜବେଣ୍ଡ ବି କିଏ ଆସିଲେ ସବୁଗୁଡ଼ା ଇଏ କରି ଆଉ ଓଭନରେ ଗରମ କରି ଡାଇରେକ୍ଟ ପ୍ଲେଟ୍ରେ ବି ହବ, ସବୁଗୁଡ଼ା ନ କରିବୁ, ସେଥିପାଇଁ ମଗେଇଲି। ତ ଏଇଟା ସେଲୋର ଆଗରୁ ବି ମୋର ଅଛି, ତ ଭଲ ଇଏ ଥାଉଛି। ତ ଦେଖି ଆପଣଙ୍କୁ କହି ଡିଜାଇନଟା କେମିତି ଲାଗିଲା।
ଦେଖ।
ବାସ୍, ସେତିକି ଥିଲା।
ଏଇଟା ଅଫ୍ ଆଉ ଏଇଟା ଅନ୍।
ହଁ, ଲଭ୍ୟ ଆପଣଙ୍କୁ ଶିଖେଇ ଦଉଛି ଗୋଟେ ଅଫ୍ ଆଉ ଗୋଟେ ଅନ୍। ତ ବାସ୍, ସେଇଟା ତ କେତେ 2-3 ଦିନ ହେଲା ଭାବୁଥିଲି ଆପଣମାନଙ୍କୁ ମତଲବ ବନେଇ ଭିଡ଼ିଓଟା, ଲଭ୍ୟ ଯୋଗୁଁ ହିଁ ବନେଇ ପାରୁନି। ଏବେ ଲଭ୍ୟରେ ଲେଖାଉଥିଲା, ମୁଁ କହିଲି ଦେଖେ ଟିକେ ଟିଭି, ତାପରେ ମୁଁ କରେ।
ତ ନାଇଁ ମମି, ଆପଣ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି ତ ମୁଁ ବି ଆସିବି ଭିଡ଼ିଓରେ। ଚାଲ ଦେଖି ତୋତେ କ'ଣ କହିବାର ଅଛି କହିଲେ।
କିଏ କହିବା?
ଆଉ କ'ଣ କହିବାର ଅଛି ତ? ଲଭ୍ୟକୁ ସବୁଠୁ କୋଉଟା ଭଲ ଲାଗିଲା?
ମତେ?
ହଁ, ବସି ଦେଖାଯାଉନି ତ ମୁଣ୍ଡଟା। मतलब ये डाइनिंग सेट ଭଲ ଲାଗିଲା ନା ଏଇଟା ଭଲ ଲାଗିଲା ନା ଇଏ ନା ଏଇଟା?
ଏଇଟା।
ଲଭ୍ୟର ଫେଭରେଟ୍ ଏଇଟା ଥିଲା। ମତେ ତ ଏ ଦୁଇଟା ଟି ଆଉ ଚାୟ ଆଉ ଚା ପତ୍ତା ଇଏ ରଖିବାର। ତ ନିଶ୍ଚୟ କମେଣ୍ଟ କରି କହିବେ, ମୁଁ ସବୁ ଗୁଡ଼ାକ ଲିଙ୍କ ଆପଣଙ୍କୁ ଦେଇଦେବି। ତ ଫ୍ରେଣ୍ଡ ମାନେ ଦେଖିନେବେ ଯଦି ଆପଣଙ୍କୁ କିଣିବାକୁ ଇଚ୍ଛା ଅଛି। ଆଉ ମୋତେ ନା କ'ଣ ଯେ କଢ଼ାଇ ହେରିକା ବି ମୋର ନାହିଁ, ମତଲବ ଅଛି ସବୁ ଯାକ ମୋର ନନଭେଜ ହେଇଛି। ଗୋଟେ ହିଁ କଢ଼ାଇ ଯୋଉଟା ଡାଲି ବନଉଛି, ସେଇଟା ନନଭେଜ ହେଇନି। ତ ମୋ ବୋଉ ଆସିଲେ ସବୁଦିନ ପାଟି କରୁଛି କି ତୁ ନନଭେଜରେ ପୂଜା ଦିନ କରିଦଉଛୁ। ଆକ୍ଚୁଆଲି ନ କରିବାକୁ ନଥାଉଛି। ତ ମୋ ଶାଶୁ ତ ଏତେ କିଛି କହିବାର ନାହିଁ, ଚଳିବ କହିବାର। ମତଲବ ସେମିତି ଶାଶୁ ଘରେ ବି ସବୁ ଅଲଗା ଥିଲା, ଲେକିନ ମୋ ପାଖରେ ରଖିନି ତ ଆଗରୁ ରଖିନି ତ ସବୁ ସେ ସେଟ୍ ବୋଟ କି ମଗେଇବାର ଥିଲା। ଲେକିନ ଏବେ ଡେଇଲି ଗୋଟେ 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 ଆସୁଛି, ସେଟା ବି ମୁଁ ଏବେ ମଗେଇଲିନି କିଛି। ତ ହବ ବୋଲି ଫିର ମଗେଇବି, ଆମ ବିଲ୍ଡିଂର ମତଲବ ସୋସାଇଟି ଟିକେ ଠିକ୍ ହେଇଗଲେ ତାପରେ। ବାସ୍ ସେମିତି ଥିଲା, ଏତିକି ହିଁ ମଗେଇଥିଲି। ତ ଫ୍ରେଣ୍ଡ ମାନେ ଥିଲା। ଆଉ ଲଭ୍ୟ ବହୁତ ଏକ୍ସାଇଟେଡ୍ ଥାଉଛି ଆପଣମାନଙ୍କୁ ଦେଖିବା ପାଇଁ ସବୁ କିଛି। ତ ଯଦି ଆଜି ଭିଡ଼ିଓଟା ଭଲ ଲାଗୁଛି ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ନୂଆ ହେଇଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଯିବେ, ବିନା କରିକି ଫ୍ରେଣ୍ଡ ମାନେ ଯିବେନି। କାହିଁକି ଆପଣମାନଙ୍କର ମତଲବ ଆପଣମାନଙ୍କର ପ୍ୟାରରେ ହିଁ ସବୁ କିଛି ଅଛି, ମୋ ଚ୍ୟାନେଲ ବଢ଼ିବ ବା ବନ୍ଦ କରିବି ଯୋଉଟା ବି। ତ ନିଶ୍ଚୟ ଗୋଟେ ଲାଇକ୍ କରୁଥିବେ ଆଉ ଦେଖୁଥିବେ। ତ ଚାଲନ୍ତୁ, ଏଇଟା ତ ଏବେ ଦେଖେଇଦେଲି ଆପଣମାନଙ୍କୁ, ଆଉ ଏବେ ଗୋଟେ ଆପଣମାନଙ୍କୁ ଦେଖାଉଛି ଗୋଟେ ରେସିପିଟି। ତ ମୋତେ ଲାଗୁଛି କି ଆପଣମାନଙ୍କୁ ଭଲ ଲାଗିବ ସେ ରେସିପିଟା। ସିମ୍ପଲଟା, ବେଶୀ ଅଏଲ୍ ବି ଲାଗିବନି ଆଉ ମୋଷ୍ଟଲି ପିଲାମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବେ। ଆଉ ସେଇଟା ମହାରାଷ୍ଟ୍ର ମତଲବ ରେସିପିଟା, ଲେକିନ ଆଜିକାଲି ତ ଯୋଉଠି ବି ବନଉଛନ୍ତି। ଆଉ ସେ ରେସିପିଟା ଦେଖିନେବେ, ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟା ଆଜିର ଟିକେ ବି ଭଲ ଲାଗିଥିବ କୋଉ ବି ରିଜନରୁ, ତ ନିଶ୍ଚୟ ଗୋଟେ କ'ଣ କରିଦେବେ କହ?
लाइक करिए, शेयर करिए, सब्सक्राइब करिए।
ପାଖରେ ଥିବା ବେଲ୍ ଆଇକନ୍କୁ
प्रेस करिए।
ଓକେ, ତ ଚାଲନ୍ତୁ ଆପଣଙ୍କୁ ରେସିପିଟା ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ରେସିପିଟା ଷ୍ଟାର୍ଟ କରିବା ଆଉ ପୁରା ଦେଖିବେ ରେସିପିଟା, ତେବେ ଭଲ ଲାଗିବ ଆଉ ଆପଣ ଭଲ ଭାବେ ବନେଇ ବି ପାରିବେ। ତ ମୁଁ ତ ଏବେ ଦେଖିଲି ମୋର କିଚେନ୍ର କ'ଣ କ'ଣ ଆଣିଥିଲି। ତ ଆଜି ଗୋଟେ ବନେଇବା ସବୁଦାନା ବଡା। ଆକ୍ଚୁଆଲି ମୋଷ୍ଟଲି ତ ସବୁଦାନା ବଡା ତେଲରେ ଛଣା ହେଉଛି, ଯେଉଁଟାକି ଡିପ୍ ଫ୍ରାଏ ହେଉଛି, ଲେକିନ୍ ଏଇଟା ମୁଁ ସେଲୋ ଫ୍ରାଏ କରିକି ଦେଖିବି, ଯେଉଁ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ଡେଲିସିୟସ୍ଟା ଆଉ ବହୁତ ଭଲ ବି ଲାଗିବ। ତ ସେଥିପାଇଁ ମୁଁ ଆଳୁ ଅଲରେଡ଼ି ବଏଲ୍ କରି ରଖିଦେଇଛି। ତ ଯେତିକି କେତିକି କ୍ୱାଣ୍ଟିଟି ହିସାବରେ ନେବା ଆଳୁ, କାହିଁକି ଆଳୁଟା ଓନ୍ଲି ସାବୁଦାନାକୁ ବାଇଣ୍ଡିଙ୍ଗ କରିବ, ସେଇ ହିସାବରେ ନେବା। ତ ମୁଁ ତିନିଟା ଆଳୁ ନେଇଥିଲି, ତ ଦେଖିଲି ଦୁଇଟା, ଗୋଟେ ଆଳୁ ବଡ଼ ଥିଲା ଆଉ ସେତିକିରେ ମୋର ହେଇଯିବ। ଆଉ ସାବୁଦାନାକୁ ଅଲରେଡ଼ି ମୁଁ ଭିଜେଇକି ଧୋଇକି ରଖିଥିଲି। ତ ଫ୍ରେଣ୍ଡ ମାନେ, ଯଦି ସବୁଦାନା ଆପଣଙ୍କୁ କରିବାର ଅଛି, କମ୍ରେ କମ୍ 3ରୁ 4 ଘଣ୍ଟା କରିବେ। ଯଦି ଆପଣ ସକାଳୁ କରୁଛନ୍ତି ତ ରାତିରେ ଭିଜେଇକି ରଖିଦେବେ। ତ ସାବୁଦାନାକୁ ଯେତେବେଳେ ଭିଜେଇବେ, ଭିଜେଇବା ପୂର୍ବରୁ ସାବୁଦାନାକୁ ଭଲ ଭାବେ 2-3 ଥର ଧୋଇଦେବେ ସଫା କରିକିରି। ଧୋଇ ସାରିଲା ପରେ ଯେତିକି ସବୁଦାନା ଅଛି ତାର ବିଲକୁଲ ଲେବଲରୁ ଟିକିଏ ଉପରକୁ ପାଣି କରିକିରି ରଖିଦେବେ। ତ 3ରୁ 4 ଘଣ୍ଟା କମ୍ରେ କମ୍ ଛାଡ଼ିବେ, ନହେଲେ ତ ଓଭରନାଇଟ୍ ଆପଣ ଭିଜେଇକି ରଖିବେ। ଯଦି ଏକ୍ସଟ୍ରା ପାଣି ଅଛି ତ ସକାଳୁ ନିଗାଡ଼ି ଦେବେ, ନଚେତ ସେମିତି ହିଁ ବିଲକୁଲ ଡ୍ରାଏ ହେଇଯାଇଥିବ ଆଉ ଏକଦମ ଆପଣଙ୍କର ପରଫେକ୍ଟ ଯେଉଁ ସବୁଦାନା ଖିଚଡ଼ି ବା ସବୁଦାନା ବଡ଼ା ବନେଇବା ପାଇଁ ପରଫେକ୍ଟ ହେଇଥିବ। ତ ଦେଖିଲେ ମୁଁ ସାବୁଦାନାକୁ ଆଳୁକୁ ମିକ୍ସ କରିଦେଇଥିଲି। ତାପରେ ମୁଁ ଏଠି ଟିକେ ଧନିଆ ପାଉଡ଼ର ନେଲି 2 ସ୍ପୁନ୍, ଛୋଟ ସ୍ପୁନ୍ ମୋର, ତ 2 ସ୍ପୁନ୍ ନେଲି। ଏଟାକୁ ଆମେ ଭଲ ଭାବେ ମିକ୍ସ କରିବା। ତ ଫ୍ରେଣ୍ଡ, ସେଇଠି ମୁଁ ଧନିଆ ପାଉଡ଼ର ନେଲି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଧନିଆ ପତ୍ର ଅଛି ତ ସେଇଟା ଆହୁରି ବହୁତ ଭଲ ନେବେ। ମୋ ପାଖରେ ଅଲରେଡ଼ି ଧନିଆ ପତ୍ର ଏବେ ନାହିଁ, ତ ସେଥିପାଇଁ ମୁଁ ଧନିଆ ପାଉଡ଼ରଟା ନେଲି। ନଚେତ ଆପଣ ଧନିଆ ପାଉଡ଼ର ଅଳ୍ପ, ଧନିଆ ପତ୍ର ଟିକେ ବେଶୀ ପକାଇବେ ତ ତା'ର ବହୁତ ଭଲ ଥାଉଛି, ଯେଉଁଟାକି କଞ୍ଚା ଥାଉଛି, ଗ୍ରୀନ୍ ଭେଜିଟେବଲ୍ରେ ଆସୁଛି। ତାପରେ ମୁଁ କଞ୍ଚା ଲଙ୍କା 2ଟା ନେଲି ଆଉ ଟିକେ କଡ଼ି ପତାକୁ ବି, ମତଲବ ଭୃସଙ୍ଗ ପତ୍ରକୁ ବି କାଟିକିରି 4ଟାରୁ 5ଟା ପକାଇଲି। ତାପରେ ଟିକେ ମୁଁ ବ୍ଲାକ୍ ପେପର୍ ରଖିଥିଲି, କଳା ମରିଚ ଗୁଣ୍ଡ, ସେଇଟା ବି ପକାଇଲି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଟାରେ ଭୁଇଁଚଣା ଗୁଣ୍ଡ, ଭୁଇଁଚଣା ମାନେ ବାଦାମ ଗୁଣ୍ଡ, ଯେଉଁଟା ଗ୍ରାଉଣ୍ଡନଟ୍ କହୁଛନ୍ତି। ତ ସେଇଟାକୁ ମୁଁ ଅଲରେଡ଼ି ରୋଷ୍ଟ କରିକିରି, ମତଲବ ଭାଜି ଦେଇଥିଲି, ଭଲ ଭାବେ ରୋଷ୍ଟ କରିଦେଇଥିଲି। ତାପରେ ସେଇଟାକୁ ଛିଲକା କାଢ଼ିକି ଟିକେ ଗ୍ରାଇଣ୍ଡ କରିଦେଇଛି ଦରଦରା, ସେଇଟା ପକାଇଲି। ଆଉ ଲୁଣ ସ୍ୱାଦ ଅନୁସାରେ ଦେଲି। ତାପରେ ଏବେ ସବୁଗୁଡ଼ାକୁ ଭଲ ଭାବେ ମିକ୍ସ କରିଦେବା। ତ ଦେଖିବା ଆମର ଏମିତି ବାଇଣ୍ଡିଙ୍ଗ ହେଉଛି ନା ନାହିଁ। କାହିଁକି ବାଇଣ୍ଡିଙ୍ଗ ହେବ ତେବେ ହିଁ ବଡ଼ାଟା ହେବ। ଯଦି ବାଇଣ୍ଡିଙ୍ଗ ହେଲାନି ତ ଆପଣ ଆଉ ଥରେ ଗୋଟେ ଆଳୁ ମିକ୍ସ କରିବେ। ଯଦି ବାଇଣ୍ଡିଙ୍ଗ ହେବନି, ତାମାନେ ସାବୁଦାନାଟା ଅଲଗା ଅଲଗା ବାହାରି ପଡ଼ିବ। ତ ଏମିତି ବାଇଣ୍ଡିଙ୍ଗ ହେଲା ଭଳି ଆପଣ ସବୁଗୁଡ଼ାକୁ ମିକ୍ସ କରିଦେବେ। ତ ଏଇଠି ଫ୍ରେଣ୍ଡ ମାନେ, ମୁଁ ଟିକେ ବଟର୍ ନେଇଛି, କାହିଁକି ବଟର୍ ଯେଉଁ ସ୍ମେଲ୍ଟା ବହୁତ ବଢ଼ିଆ ଲାଗୁଛି। ତ ଲିଜୁ ଲଭ୍ୟକୁ ମୋଷ୍ଟ ଫେଭରେଟ୍, ମତଲବ କିଛି ବି ମୁଁ ଫ୍ରାଏ କରିବି ଟିକେ ବଟର୍ ମତଲବ ଫ୍ଲେଭର୍ ଥିବା ତାଙ୍କୁ ଭଲ ଲାଗୁଛି, ସେଥିପାଇଁ ଟିକେ ବଟର୍ ନେଲି। ଆଉ ବଟର୍ ନ ପୋଡ଼ିବା ପାଇଁ ମୁଁ ଟିକେ ଅଏଲ୍ ବି ନେଇଯାଇଛି। ବାସ୍ ଏତିକିରେ ହିଁ ଆମର ଏ ବଡ଼ାଟା ହେଇଯିବ। ତ ଦେଖିଲେ ମୁଁ ଏମିତି ନେଇକିରି ରାଉଣ୍ଡ ରାଉଣ୍ଡ କରିଦେଲି।
ହାତରେ ଯେମିତି ଆମେ ବଡ଼ା ବଡ଼ା ବନାଉଛନ୍ତି, ସେମିତି ଟାଇପ୍ର କରିକି ବାସ୍ ଆମେ ଏମିତି ଛାଡ଼ିଦେବା। ବାସ୍ ସେତିକି ଦେଖିକି ସବୁଗୁଡ଼ା ବାଇଣ୍ଡିଙ୍ଗ ହେଇକି ରହୁଥିବ, ତ ବିଲକୁଲ ବି ବଡ଼ା ଆମର ଅଲଗା ଅଲଗା ହେବନି। ତ ଦେଖିଲେ, ଏମିତି ହେଇଗଲା। ଯଦି ଆପଣଙ୍କୁ ୟେଲୋ କଲର୍ ଦରକାର, ତ ଆପଣ ଟିକେ ଏଥିରେ ହଳଦୀ ଗୁଣ୍ଡ ବି ପକାଇ ପାରିବେ, ସେଇଟା ବିଲକୁଲ ଅପସନାଲ୍। ଲେକିନ୍ ମୋଷ୍ଟଲି ସବୁଦାନା ବଡ଼ା ଏମିତି ହିଁ ପକାଯାଏ, କିଛି କଲର୍ ମତଲବ ହଳଦୀ ଗୁଣ୍ଡ ପକାଯାଏ ନାହିଁ। ଯଦି ଆପଣଙ୍କୁ ଟିକେ ପସନ୍ଦ କଲର୍, ତ ହଳଦୀ ଗୁଣ୍ଡ ପକାଇବେ, ନଚେତ ଏମିତି ହିଁ ବିଲକୁଲ। ଏବେ ମୁଁ ପକାଇଲା ଆସିକି ଆଗେ ପୁରା ତାୱା ଆମର ଭଲ ଭାବେ ଗରମ ହେଇଯାଇଥିଲା। ତାପରେ ଗରମ ହେଲା ପରେ ଆମେ ପକାଇଲେ ତ ବିଲକୁଲ ବି ଲାଗିବନି। ଲେକିନ୍ ଥଣ୍ଡା ଥିବ ତେଲରେ ପକାଇବେନି, ଟିକେ ଗରମ ହେଇସାରିଲା ପରେ ପକାଇବେ। ତାପରେ ଏଇଟା ପକାଇଲା ସାରିଲା ପରେ ବିଲକୁଲ ଆମେ ସିମ୍ କରିଦେବା। ସିମ୍ କରିକିରି ଏବେ ଢଙ୍କନ ଲଗେଇକିରି 4ରୁ 5 ମିନିଟ୍ ଆମେ ତାକୁ ଢଙ୍କନ ଲଗେଇକିରି ମତଲବ ଇଏ ହେବାକୁ ଦେବା, ଫ୍ରାଏ ହେବାକୁ ଦେବା। ତ ଏଇଟା ଏକଦମ ବିଲକୁଲ ରୋଷ୍ଟ ହେଇକିରି ଫ୍ରାଏ ହେବ ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଆଉ ଜଲ୍ଦି ବି ବନିଯାଉଛି। ଆମେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବା, ଏଜ୍ ଏ ସ୍ନେକ୍ସ ଇଭିନିଂରେ ବି ଖାଇପାରିବା। ତ ବହୁତ ବଢ଼ିଆ ରେସିପିଟା, ପ୍ଲିଜ୍ ଫ୍ରେଣ୍ଡ ଟ୍ରାଏ କରିବେ ଥରେ। ତ ଫ୍ରେଣ୍ଡ ମାନେ, ଏବେ 5ରୁ 6 ମିନିଟ୍ ହେଇଯାଇଛି, ତ ପଲଟେଇକିରି ଚେକ୍ କରିନେବା। ଆପଣ ମଝିରେ ଚାହିଁଲେ ଯଦି ଫାଷ୍ଟ ରଖିଥିବେ ତ ବିଲକୁଲ ଦେଖିବେ, ତ ବିଲକୁଲ ଫାଷ୍ଟ ରଖିବେନି, ସ୍ଲୋ କରିକିନି କରିବେ। ଆଉ ଫ୍ରେଣ୍ଡ ମାନେ, ମୁଁ ଏଇଟା କଢ଼ାଇରେ କରୁଛି, ତ କଢ଼ାଇରେ କେମିତି ମଜା ଡିପ୍ ଅଛି, ତ ସବୁଗୁଡ଼ା ଲାଗିବାର ଚାନ୍ସ ଥାଉଛି। ଯଦି ଆପଣ ତାୱାରେ କରିବେ, ବିଲକୁଲ ଗୋଟେ ଗୋଟାକୁ ଲାଗିବନି, ତ ଆପଣଙ୍କୁ ପଲଟେଇବାକୁ ବି ଇଜି ହେବ। ଲେକିନ୍ ମୋର କଢ଼ାଇରେ ୟୁଜ୍ ଟୁ ହେଇଗଲାଣି କିଛି ବି ଭାଜିବାର, ତ ମୋତେ ଆଉ ଏ କଢ଼ାଇଟା ମୋଷ୍ଟଲି ବହୁତ ମୋଟାଟା, କିଛି ବି ଜିନିଷ କର ଲାଗୁନି, ସେଥିପାଇଁ ମୁଁ ମୋଷ୍ଟଲି କଢ଼ାଇରେ କରୁଛି। ଆପଣ ଚାହିଁଲେ ଏଇଟା ତାୱାରେ କରିବେ ତ ଆହୁରି ବହୁତ ବଢ଼ିଆ ହେବ, ମତଲବ ମେନଲି ପଲଟେଇବା ପାଇଁ ବହୁତ ଇଜି ହେଇଯିବ। ତ ଦେଖନ୍ତୁ, ଯେଉଁଟା ମଝିରେ ଥିଲା ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଯଦି ଆପଣଙ୍କୁ କ୍ରିସ୍ପି ଦରକାର, ତ ସେମିତି ଗୋଲ୍ଡେନ୍ ବ୍ରାଉନ୍ କରିବେ, ତ ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡ ମାନେ, ଏଇଠି ମହାରାଷ୍ଟ୍ରରେ ଯଦି ଫାଷ୍ଟ ବି କରୁଛନ୍ତି, ତ ଏମିତି ଟାଇପ୍ର ବଢ଼ା ଖାଉଛନ୍ତି ଦହି ସାଙ୍ଗରେ ମୋଷ୍ଟଲି। ତ ଯଦି ଆପଣ ଫାଷ୍ଟ କରୁଥିବେ ଆଉ ଯଦି ସବୁଦାନା ଖାଉଥିବେ, ତ ଏମିତି କରିପାରିବେ। ଆକ୍ଚୁଆଲି ମୋଷ୍ଟଲି ଆମ ଓଡ଼ିଶାରେ ତ ଏମିତି ବଢ଼ା ବଗେରା ଖାଉନାହାନ୍ତି, ଲେକିନ୍ ଏଇଠି ଫାଷ୍ଟ ବଢ଼ା ବି ଖାଉଛନ୍ତି। ତ ଫ୍ରେଣ୍ଡ ମାନେ, ଫିର୍ ସେ ଢଙ୍କନ ଲଗେଇକିରି ମୁଁ ପଲଟେଇ ସାରିଲା ପରେ 5ରୁ 6 ମିନିଟ୍ ରଖିଥିଲି। ପଲଟେଇ ସାରିଲା ପରେ ଟିକେ ଗ୍ୟାସଟାକୁ ଫାଷ୍ଟ କରିଦେବେ ଗୋଟେ ମତଲବ ମିନିଟ୍ ପାଇଁ, ତାପରେ ସ୍ଲୋ କରିଦେବେ। କାହିଁକି ଫାଷ୍ଟ କଲେ ଟିକେ ଗୋଲ୍ଡେନ୍ କଲର୍ ଆସିବ ଆଉ ଟିକେ କ୍ରିସ୍ପି ବି ଲାଗିବ। ଯଦି ସ୍ଲୋ କରିବା ତ ଟିକେ ବଏଲ୍ଡ ଭଳିଆ ଲାଗିବ, ମତଲବ ଏକଦମ ସଫ୍ଟ ସଫ୍ଟ ହେଇଯିବ। ଯଦି କ୍ରିସ୍ପି ଦରକାର ତ ଟିକେ ଫାଷ୍ଟ ବସେଇବେ ମିନିଟ୍ ଟିକେ 2 ମିନିଟ୍, ତାପରେ ସ୍ଲୋ କରିଦେବେ, ତ ଦୁଇ ସାଇଡ଼୍ ଯାଏ ବିଲକୁଲ ବି ହେଇଯିବ। ଦେଖ, ମୋର ହେଇଯାଇଥିଲା, ତ ମୁଁ କହିଲି ମୋର ଡିପ୍ ଅଛି, ତ ଗୋଟେ ଗୋଟାକୁ ଜଏଣ୍ଟ ହେଇଯାଉଛି। ଆଉ କାହିଁକି ସବୁଦାନା ଟିକେ ଷ୍ଟିକିଟା, ତ ଗୋଟେ ଗୋଟାକୁ ଯଦି ଟିକେ ବି ଲାଗିଯିବ ତ ଝିକି ହେଇଯାଉଛି। ତ ଏଟାରେ ଗୋଟେ ସାଇଡ଼୍ ଟିକେ ହ୍ୱାଇଟ୍ ଦେଖାଯାଉଥିଲା, ତ ମୁଁ ପଲଟେଇକିରି ବାସ୍ ମିନିଟ୍ ଟୁ 2 ମିନିଟ୍ ରଖିବି, ତାପରେ ମୋର ହେଇଗଲା। ଆଉ ଏଇଟା ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଦହି ୟା ଗ୍ରୀନ୍ ଚଟନି ୟା ସସ୍ ସାଙ୍ଗରେ ଖାଇବେ, କିଛି ବି ସାଙ୍ଗରେ ଖାଇବେ, ଆଉ ପିଲାମାନଙ୍କୁ ଟିଫିନରେ ବି ଦେବେ ତ ବହୁତ ବଢ଼ିଆ, କାହିଁକି ଅଏଲ୍ ବି ବେଶୀ ଲାଗୁନି। ଆଉ ଯଦି ଆମେ ଏଟାକୁ ଡିପ୍ ଫ୍ରାଏ କରିବା ତ ଅଏଲ୍ ବି ବହୁତ ସାରା ଅଏଲ୍ ଲାଗୁଛି। ଏମିତିରେ ବିଲକୁଲ ବି ବହୁତ ଦେଖିଲେ ଆପଣ, ସେତିକି ଅଏଲ୍ରେ ମୁଁ ହେଇଯାଇଥିଲା, ଆଉ ଏତିକିରେ ଆଉ ଗୋଟେ ଭାଡ଼ି ହେଇଯିବ, ତ ବିଲକୁଲ ବି ଲାଗୁନି। ଆଉ ଆମେ ସ୍ନେକ୍ସରେ ଖାଇବା ତ ଭୁଇଁଚଣା ବି ପଡ଼ିଛି, ଆଳୁ ବି ପଡ଼ିଛି, ତ ବହୁତ ବଢ଼ିଆ। ଆଉ ଛୋଟ ପିଲାମାନଙ୍କୁ ତ ବହୁତ ଭଲ ଲାଗିବ, କାହିଁକି ଖାସ୍ କରି ମୋର ଦୁଇ ପୁଅ ଯାକୁ ବହୁତ ପସନ୍ଦ ଏମିତି ବଡ଼ା ବନେଇଲେ। ସବୁଦାନା ଖିଚଡ଼ି ବି ଖାଉଛନ୍ତି, ଲେକିନ୍ ବଡ଼ା ବନେଇଲେ ତାଠୁ ଆହୁରି ବେଶୀ ଇଣ୍ଟରେଷ୍ଟରେ ଖାଉଛନ୍ତି। ଆଉ ଖାସ୍ କରି ମୋତେ ବି ସବୁଦାନା ଭଲ ଲାଗେ, ମତଲବ କିଛି ବି ସବୁଦାନା ବଡ଼ା ୟା ସବୁଦାନା ଖିଚଡ଼ି ଆଉ ମୋଷ୍ଟଲି କରିକି ଖାଉ। ଆଉ କେବେ ଫାଷ୍ଟ ଯଦି ମୋର ହଜବେଣ୍ଡର ଥିବ ତ ପିଲାମାନଙ୍କୁ ଏମିତି ବନେଇଦେବି, ତ ଦିନ ସାରା ତାଙ୍କୁ କିଛି ଦରକାର ନାହିଁ। ଲେକିନ୍ ଏ ସାଥିରେ ଦହି ଦରକାର, ଦହି ଥିଲେ ଆହୁରି ବଢ଼ିଆ ଲାଗେ, ବା ଗ୍ରୀନ୍ ଚଟଣି ବି କରିବେ ତ ଭଲ ଲାଗିବ। ଲେକିନ୍ ଆଜି ତ ଆମେ ସସ୍ ସାଙ୍ଗରେ ଖାଉବୁ। ତ ଦେଖିଲେ, ମୁଁ ଏବେ ଚାରିଟା ପକାଇ ଦେଇଛି, ବାସ୍ ଏତିକି ଥିଲା। ତ ବାସ୍ ଏଇଟା ବି ସେମିତି ହିଁ ଢଙ୍କ ଲଗେଇ ରଖିବା, ସେମ୍ ପଲଟି କରିବା। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ ଆଉ ଏମିତି ନିଶ୍ଚୟ ରେସିପିଟାକୁ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା, ସେ ପର୍ଯ୍ୟନ୍ତ ବାଏ ବାଏ।